ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ବଟର ଚିକେନ୍ ମସଲା, ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏହା ବହୁତ ଟେଷ୍ଟି ଆଉ ଇଜି ରେସିପି, ବହୁତ କମ୍ ସମୟରେ ହେଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ ଆଉ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଠି 1 କିଲୋ ମୁଁ ଚିକେନ୍ ନେଇଛି। ଏହାକୁ ଏବେ ମ୍ୟାରିନେଟ୍ କରିନେବା। ଏହାକୁ ଭଲ ଭାବରେ ମୁଁ ଧୋଇ ଦେଇଛି ଆଗରୁ। ମ୍ୟାରିନେଟ୍ ପାଇଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକା ପକାଇଛି। 3 ଚାମଚ ଦହି ଦେଇଦେବା। ଯଦି ଦରକାର ହୁଏ ତାହେଲେ ଆଉ 2 ଚାମଚ ଆପଣ ଏକ୍ସଟ୍ରା ଦେଇପାରନ୍ତି। ଦେଖନ୍ତୁ, ଏପରି ଭଲ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏପରି ମୁଁ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେଇଛି ଆଉ 30 ମିନିଟ୍ସ ପାଇଁ ରଖିଦେଇଛି। 30 ମିନିଟ୍ସ ପରେ ଏହାକୁ ପୁଣି ଥରେ ଗୋଳେଇ ନେବା ଆଉ ତେଲରେ ଏହାକୁ ଛାଣି ନେବା, କିମ୍ବା ଆପଣ ପ୍ୟାନ୍ ସାହାଯ୍ୟରେ ଅଳ୍ପ ତେଲରେ ତାକୁ ଭାଜି ନେଇପାରନ୍ତି। ତ ମୁଁ ଏଠି ଗୋଟିଏ କଡ଼େଇ ନେଇଛି ଆଉ ଏତିକି ତେଲରେ ମୁଁ ତାକୁ ଛାଣି ନେଇଛି। ଭଲ ଭାବରେ ହେଇସାରିଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ବଳକା ଚିକେନ୍ ଗୁଡ଼ିକୁ ପୁଣି ଏହିପରି ଛାଣି ନେବା ତେଲରେ। ଦେଖନ୍ତୁ, ଆମର ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ଏହାକୁ ଏବେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଆମେ ଗ୍ରେଭି ପାଇଁ ଏଗୁଡ଼ିକ ମସଲା ଦରକାର ହେବ। ମୁଁ 15ରୁ 20ଟି ରସୁଣ ନେଇଛି, ଅଦା, ପିଆଜ, 10ରୁ 12ଟି କାଜୁ, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଡାଲଚିନି। ତ ଡାଲଚିନିର ଫ୍ଲେଭରଟା ମୋତେ ବହୁତ ଭଲ ଲାଗିଥାଏ। 3ଟି ଟମାଟୋକୁ ଏପରି ଲମ୍ବା ଲମ୍ବା ପିସ୍ କରିକି, ବଡ଼ ବଡ଼ ପିସ୍ କରିକି କାଟି ନେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା, ସେଥିରେ 1 ଚାମଚ ବଟର ଦେଇଦେବା। ସେଥିରେ ଆମେ ସବୁ ମସଲା ଗୁଡ଼ିକୁ ଏବେ ପକାଇ ନେବା। 2ଟି କଞ୍ଚା ଲଙ୍କା, ରସୁଣର 15ରୁ 20ଟି, ଡାଲଚିନି, ଅଦା 3 ଚାମଚ, ପିଆଜ ଗୋଟେ ବଡ଼ ପିଆଜକୁ ଏପରି ଲମ୍ବା ଲମ୍ବା ବଡ଼ ବଡ଼ କରିକି ମୁଁ କାଟି ନେଇଛି, ଆଉ 10ରୁ 12ଟି କାଜୁ। ସବୁଗୁଡ଼ିକୁ ଏପରି ବଟରରେ ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ କଟା ହେଇଥିବା ଟମାଟୋକୁ ପକାଇଦେବା। ମୁଁ ଏଠି 3ଟି ଟମାଟୋ ବ୍ୟବହାର କରିଛି। ଏପରି ବଡ଼ ବଡ଼ ପିସ୍ କରି କାଟି ନେଇଛି, କାରଣ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତ ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରିକି ସବୁଗୁଡ଼ିକୁ କାଟି ନେଇଛି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ସେଥିରେ ଲୁଣ ପକାଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଇଛି। ଏପରି ପୁଣି ଥରେ ଗୋଳେଇ ନେବା ଆଉ ଟମାଟୋ ଗୁଡ଼ିକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋ ଗୁଡ଼ିକ ଟିକେ ସଫ୍ଟ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା। ଗ୍ରାଇଣ୍ଡର ଜାର୍ରେ ବାହାର କରି ସାରିଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏହାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏହାର ପେଷ୍ଟ ବନେଇ ନେଇଛି। ସେଇ କଡ଼େଇରେ ଆମେ 1 ଚାମଚ ବଟର ଦେଇଦେବା। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବ୍ୟବହାର କରିପାରିବେ। ବଟରରେ ଏବେ ଆମେ ହାଫ୍ ଚାମଚ ଜିରା ପକାଇଦେବା।
ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ, ଏହାକୁ ଏବେ ଆମେ ଏହିପରି ବଟରରେ ତାକୁ ଘାଣ୍ଟି ନେବା, ଗୋଳେଇ ନେବା, କାରଣ ଏହାର କଲର୍ଟା ଭଲ ଆସିଥାଏ ଗ୍ରେଭିର। ଏହିପରି ତେଲରେ ଲଙ୍କା ଗୁଡ଼ିକୁ ଭାଜିଲେ ଭଲ କଲର୍ ଆସିଥାଏ ଗ୍ରେଭିର। ସେଥିରେ 3ରୁ 4 ଚାମଚ ପାଣି ଦେଇଦେବା, ଯେମିତି ପୋଡ଼ି ନଯାଏ ମସଲା ଆମର। ଏହାପରେ ଆମେ ଶୁଖା ମସଲାକୁ ପକାଇଦେବା। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ପୁଣି ଥରେ ହାଫ୍ କପ୍ ପାଣି ଦେଇକି ଆମେ ତାକୁ ମସଲା ଗୁଡ଼ିକୁ ଗୋଳେଇ ନେବା। ସେଥିରେ ଟିକେ ପାଣି ଦେଇକି ଆମେ ମସଲା ଗୁଡ଼ିକୁ ପୁଣି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏପରି ଭଲ ଭାବରେ ଫୁଟି ସାରିଲା ପରେ ଆମେ ବଟା ହେଇଥିବା ମସଲା ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ଏପରି ବଟା ହେଇଥିବା ମସଲା ଆମେ ଟମାଟୋ ମସଲାକୁ ଆମେ ସେଥିରେ ପକାଇ ଦେଇଥିବା। ସେଇ ମସଲା ଗୁଡ଼ିକୁ ଏବେ ଭଲ ଭାବରେ ପୁଣି ଗୋଳେଇ ନେବା ଆଉ ଭଲ ଭାବରେ ତାକୁ କଷି ନେବା। ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଭଲ ଭାବରେ କଷି ନେବା, ଯେମିତି ମସଲାର ଫ୍ଲେଭରଟା ଭଲ ଆସିବ। ସେଇଭଳି ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା ମସଲାରେ। ଦେଖନ୍ତୁ, ଆମର ଗ୍ରେଭି ଭଲ ଭାବରେ ଫୁଟି ସାରିଲାଣି। ସେଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏହାକୁ ଫୁଟିବା ପାଇଁ ଦେବା। ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଛଣା ହେଇଥିବା ଚିକେନକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ମସଲାରେ ଏହାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଚିକେନ୍ ଗୁଡ଼ିକ ତେଲରେ ଭଲ ଭାବରେ ତ ସିଝି ଯାଇଛି, ଏହାକୁ ଆଉ ବେଶୀ ସମୟ ଲାଗିବନି। ଏହିପରି ସବୁଗୁଡ଼ିକୁ ଭଲ ଭାବରେ ମସଲାରେ ଗୋଳେଇ ସାରିଲା ପରେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ମୁଁ ହାଫ୍ ଚାମଚରୁ ବି କମ୍ ଲୁଣ ପକାଇଛି। ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଧନିଆ ପତ୍ର 2 ଚାମଚ। ଏହାକୁ ଏପରି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏହାର ଢାଙ୍କୁଣୀ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଦେବା। ଫୁଟି ସାରିବା ଭିତରେ ଆମେ ଏହାର କ୍ରିମ୍ ବନେଇ ନେବା। ଆପଣଙ୍କ ପାଖରେ ତ ସର ଥିବ, ସର ଆଣିକି ଆପଣ ଏପରି ଟିକେ ଫେଣ୍ଟି ନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି ତାହେଲେ ବି ବ୍ୟବହାର କରନ୍ତୁ। ମୋ ପାଖରେ କ୍ରିମ୍ ନଥିଲା, ତେଣୁ ମୁଁ ଏଠି ସର ବ୍ୟବହାର କରିଛି। ସରକୁ ଏପରି ଭଲ ଭାବରେ ଫେଣ୍ଟି ନେଇଛି ଆଉ ତାର ଦେଖନ୍ତୁ କ୍ରିମ୍ ପ୍ରସ୍ତୁତ ହେଇସାରିଲା। ଏବେ ଆମେ ସେଇ ଗ୍ରେଭିରେ କ୍ରିମ୍ ଗୁଡ଼ିକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଟି ସାରିଲା ପରେ କେତେ ବଢ଼ିଆ ଦେଖାଯାଉଛି। ତା ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥାଏ।
ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। କ୍ରିମ୍କୁ ଏବେ ଆମେ ସେଇ ଗ୍ରେଭିରେ ଚିକେନରେ ପକାଇଦେବା। ଏହିପରି 3 ଚାମଚ ଆଉ 2 ଚାମଚ ମୁଁ ତା ଉପରେ ସଜାଇବା ପାଇଁ, ଡେକୋରେଟ୍ କରିବା ପାଇଁ ରଖିଦେଇଛି। ଏହିପରି କ୍ରିମ୍କୁ ମଧ୍ୟ ଗୋଳେଇ ନେବା। ଏହାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରି ଗରମ ଗରମ ସର୍ଭ କରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।